ଦିନିକିଆ ବିଶ୍ୱକପ୍ ଆସି ଅଧା ହେଲାଣି, କେଉଁଆଡ଼େ ଗଲେ ସୁର୍ୟକୁମାର? କ'ଣ ଏଥର ସୂର୍ଯ୍ୟଙ୍କ ଜଲବା ଦେଖିବାକୁ ମିଳିବନି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ? ବିଶ୍ୱକପ୍ ମ୍ୟାଚ୍ରେ ସୂର୍ଯ୍ୟଙ୍କୁ କାହିଁକି ଖେଳାଉନାହିଁ ଟିମ୍ ଇଣ୍ଡିଆ? ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଚଳିତ ବିଶ୍ୱକପ୍ ଆସି ଅଧା ହେବାକୁ ବସିଲାଣି। ସମସ୍ତ ଦଳ ନିଜର ଅଧା ଅଧି ମ୍ୟାଚ୍ ମଧ୍ୟ ଖେଳି ସାରିଲାଣି। ଭାରତ ମଧ୍ୟ ଆଜି ନିଜର ତୃତୀୟ ମ୍ୟାଚ୍ରେ ପାକିସ୍ତାନକୁ ଭେଟିବ। ତେବେ ଦିନିକିଆ ବିଶ୍ୱକପ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ସମସ୍ତ କ୍ରିକେଟ ପ୍ରେମୀ ନିଜ ନିଜର ସୁପରଷ୍ଟାରଙ୍କୁ ୱାର୍ଲଡ କପ୍ର ଆକ୍ସନରେ ଦେଖିବାକୁ ଚାହିଁ ରହିଛନ୍ତି। ପ୍ରଶ୍ନ ଉଠୁଛି, ସୁର୍ୟକୁମାର ଯାଦବ ଗଲେ କୁଆଡ଼େ? କାହିଁକି ଭାରତର ପ୍ଲେଇଂ ଇଲେଭେନରେ ଦେଖିବାକୁ ମିଳୁନାହିଁ ସୂର୍ଯ୍ୟକୁମାରଙ୍କୁ? କ'ଣ ପାଇଁ ସୂର୍ଯ୍ୟଙ୍କ ଉପରେ ଭରସା କରିପାରୁନାହିଁ ବିସିସିଆଇ? ଏପରି ଅନେକ ପ୍ରଶ୍ନ ଉଠିଛି ଫ୍ୟାନ୍ସମାନଙ୍କ ମଧ୍ୟରେ। ତେବେ ଆପଣଙ୍କୁ କହି ରଖୁଛୁ, ଭାରତ ତାର ସମସ୍ତ ନଅଟି ମ୍ୟାଚ୍ ଭିନ୍ନ ଭିନ୍ନ ଭେନ୍ୟୁରେ ଖେଳିବ। ଇତିମଧ୍ୟରେ ଟିମ୍ ମ୍ୟାନେଜମେଣ୍ଟ ଡିସାଇଡ୍ କରିପାରୁନି ସୂର୍ଯ୍ୟଙ୍କୁ କେଉଁ ଜାଗାରେ ଖେଳାଇବ। ସୂର୍ଯ୍ୟଙ୍କ ସ୍ଥାନ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ବନିପାରୁନି। ଯଦି ଆମେ ଟିମ୍ର ପ୍ଲେଇଂ 11 କଥା କହିବା, ତେବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରିବେ। ନମ୍ବର 3ରେ ଆସିବେ ବିରାଟ। ନମ୍ବର 4 ଏବଂ 5ରେ ଶ୍ରେୟସ ଏବଂ ରାହୁଲ ରହିଥିବା ବେଳେ 7, 8ରେ ହାର୍ଦ୍ଦିକ ଏବଂ ଜାଡ଼େଜା ରୂପେ ଦୁଇ ଅଲରାଉଣ୍ଡର ରହିବେ। ତେବେ ଜଣେ ସ୍ପିନର ଭାବେ କୁଲଦୀପ ଯାଦବ ଏବଂ ରବି ଅଶ୍ୱିନଙ୍କ ମଧ୍ୟରୁ ଜଣେ ଖେଳୁଥିବା ବେଳେ ନମ୍ବର 9, 10, 11ରେ ଖେଳିବେ ତିନି ପେସର। ତେବେ ଏହି ପ୍ଲେଇଂ ଇଲେଭେନରେ ସୂର୍ଯ୍ୟଙ୍କ ସ୍ଥାନ ନାହିଁ। କିନ୍ତୁ ମୁଁ କହୁନାହିଁ କି ସୂର୍ଯ୍ୟ ସମ୍ପୂର୍ଣ୍ଣ ବିଶ୍ୱକପ୍ ବେଞ୍ଚରେ ବସି ବସି ଯିବେ। ସୂର୍ଯ୍ୟା ଖେଳିପାରିବେ। ଆୟର କିମ୍ବା ଜାଡ଼େଜାଙ୍କ ସ୍ଥାନରେ ନିଶ୍ଚିତ ରୂପେ ଖେଳିପାରିବେ। ଯେତେବେଳେ ଟିମ୍କୁ ଫିଲ୍ ହେବ ଟିମ୍ରେ ସୂର୍ଯ୍ୟଙ୍କ ସ୍ଥାନ ଅଛି, ତୁରନ୍ତ ଏହି ସୁପରଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ପ୍ଲେଇଂ ଇଲେଭେନରେ ଦେଖିବାକୁ ମିଳିବ ଆଗାମୀ ମ୍ୟାଚ୍ରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟ କାହା ସ୍ଥାନରେ ୱାର୍ଲଡ କପ୍ ଖେଳିବେ ନା ସମ୍ପୂର୍ଣ୍ଣ ୱାର୍ଲଡ କପ୍ଟା ବେଞ୍ଚରେ ଯିବେ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।